ଭାରତି ସିଂଙ୍କୁ ନେଇ ତେଜିଲା ରାଜନୀତି। ଭାରତୀଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ନେଇ ଜିଲ୍ଲାରେ ରାଜନୀତି ଜୋର ଧରିଥିବା ବେଳେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ବୟାନବାଜି ଦେଖିବାକୁ ମିଳିଛି। ହକ୍ ପାଇଁ ବ୍ୟବସ୍ଥା ବିରୋଧରେ ମୁହଁ ଖୋଲିବାରୁ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅଞ୍ଚଳର ବ୍ୟାଙ୍କ ମିତ୍ର ଭାରତି ସିଂଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଭାରତୀ ନିଜ ଦାବି ହାସଲ ପାଇଁ ସରକାର ଓ ସଚିବଙ୍କ ବିରୋଧରେ ମୁହଁ ଖୋଲିଥିଲେ। ଏଥିରେ ଅସୁବିଧା ରହିଲା କେଉଁଠି? ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାର କୌଣସି କାମ ଓ ନିଷ୍ପତ୍ତିକୁ ସମାଲୋଚନା କରିବା କ'ଣ ଜନବିରୋଧୀ କାର୍ଯ୍ୟ କି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କେବଳ ଭାରତୀ ନୁହନ୍ତି, ଯିଏ ବି ସରକାରଙ୍କ ବିରୋଧରେ ମୁହଁ ଖୋଲୁଛି ସେମାନଙ୍କୁ ବିଭିନ୍ନ ଉପାୟରେ ହଇରାଣ କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ ଟୁଡୁ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସେହିପରି ବାରିପଦା ବିଜେପି ବିଧାୟକ ପ୍ରକାଶ କୁମାର ସୋରେନ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ସହ ଜଣେ ମହିଳାଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଜିଲ୍ଲାବାସୀ କଦାପି ବରଦାସ୍ତ କରିବେ ନାହିଁ ବୋଲି କହିଛନ୍ତି। ସେହିପରି ବିଜେପି ଏକ ପ୍ରତିନିଧି ମଣ୍ଡଳ ଆଜି ଜିଲ୍ଲାପାଳଙ୍କୁ ଭେଟି 7 ଦିନ ମଧ୍ୟରେ ଭାରତୀଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ଦାବି କରିଛି। ଅନ୍ୟପଟେ ଏହି ଘଟଣାରେ ଜବାବ ରଖିଛନ୍ତି ସରକାରୀ ଦଳର ବରିଷ୍ଠ ନେତା ତଥା ମୋରଡ଼ା ବିଜେପି ବିଧାୟକ ରାଜକିଶୋର ଦାସ। ଭାରତୀଙ୍କୁ ନେଇ ବିରୋଧୀ ଦଳ ଶସ୍ତା ରାଜନୀତି ଚଲାଇଛନ୍ତି। ଏମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, କେବଳ ଟିଭି ଓ ଖବରକାଗଜ ଚର୍ଚ୍ଚାରେ ରହିବାକୁ ଅପଚେଷ୍ଟା କରାଯାଉଛି ବୋଲି ସେ କହିଛନ୍ତି। ସୂଚନା ଥାଉ କି, ବ୍ୟାଙ୍କ ମିତ୍ର ଭାବେ ମାସିକ ମାତ୍ର 6000 ଟଙ୍କା ଦରମା କାର୍ଯ୍ୟ କରୁଥିବା ଭାରତୀ ନିଜ କର୍ତ୍ତବ୍ୟ ନିଷ୍ଠା ପାଇଁ ପୂର୍ବରୁ ବ୍ଲକ ଓ ଜିଲ୍ଲାସ୍ତରୀୟ 3 ଥର ପୁରସ୍କୃତ ହୋଇଥିଲେ। କୋଭିଡ ସମୟରେ ନିଜର ସ୍ୱଳ୍ପ ଦରମା ଟଙ୍କା ସମ୍ପୂର୍ଣ୍ଣ ଦାନ କରି ଚର୍ଚ୍ଚାରେ ରହିଥିଲେ। ଗତ ମାସ 11 ତାରିଖ ଦିନ ସେ ଭୁବନେଶ୍ୱରରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହ ଆନ୍ଦୋଳନରେ ସାମିଲ ହୋଇ ସଂଘର ଦାବି ଉଠାଇବା ସହ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ବିରୋଧରେ କିଛି ଟିପ୍ପଣୀ ଦେଇଥିଲେ, ଯାହା ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହୋଇଥିଲା। ଆଉ ଏହାପରେ ଜିଲ୍ଲା ପ୍ରଶାସନ ତାଙ୍କୁ ଚାକିରିରୁ ନିଲମ୍ବନ କରିଦେଇଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।